ପିଲାମାନେ, ଆଜି ହେଲା ମାତୃ ଦିବସ, କିନ୍ତୁ ମା କଥା ମାନୁନି ଏଟେ ଛୁଆ।
मम्मी तो हाथ पैर धो के
ଆଉ ଏଇ ଛୁଆ ତ ବଢିଆ ମାନୁନି ମାତୃ ଦିବସରେ।
मैं भी साथ चलूंगा। Sorry mummy.
Daughters day ଯଦି ଯୋଉ ଝିଅ କଥା ମାନିଥାନ୍ତି, ତାହେଲେ ମଦର୍ସ ଡେ ମଦର୍ସ କଥା ଝିଅ ମାନିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚନ୍ଦା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ସକାଳ ସୁନ୍ଦର ବ୍ଲଗକୁ। ଆଜି ହେଉଛି ମାତୃ ଦିବସ, ତା ସହିତ କ'ଣ ଆଉ ସୁନ୍ଦରୀର ଜନ୍ମଦିନ।
ସୁନ୍ଦରୀର ଜନ୍ମଦିନ। ମାନେ ଆମ ଡ୍ୟାନ୍ସ ପାର୍ଟନର।
ସୁନ୍ଦରୀ କହିଦେଲୁ ହାପି ବାର୍ଥଡେ।
ଆମ ଡ୍ୟାନ୍ସ ପାର୍ଟନର ଜନ୍ମଦିନ ଆଜି।
ତୋ ବାହାଘର, ଏ ଖାଲି ବାହାଘର, ଏ ଖାଲି ବାହାଘର। ଆଉ ସକାଳୁ ଆଜି ନିନି ଆଣିକି ଚକୋଲେଟ୍ ଖାଇ ସାରିଲାଣି, ତାର ପିଠାକୁ କ୍ଷୀର ଖାଉଛି। ଆଉ କାଲି ଆମେ ଭାତ ପିଠା କରିଥିଲୁ, ସେ ଭାତ ପିଠା ମୁଁ ଖାଇବି, ଚା ପିଇ ସାରିଲିଣି।
ଖା। ଖା। ଖା, ସେଟା ଖା।
ବର୍ତ୍ତମାନ ଖାଇସାରେ, ତାପରେ ଯାହା କଥା। ଆଜି ମଦର୍ସ ଡେରେ ଗୋଟେ ଫଟୋ ଛାଡ଼ିବି ବୋଲି ଫଟୋଟାକୁ ଯେତିକି ଆଡ଼ଉଛି ସେ ମୋର ସେତିକି ତମର ଗୋଟେ ପଳଉଛି। ଭାରି ଆଜି ହଇରାଣ। ତ ଅଧଘଣ୍ଟେ ବିତିଗଲା ମୋର, ବେକାର ଟାଇମ୍ଟା ପଳେଇଲା। ଆଜି ଫଟୋଟା ପାଇଲିନି। ଯିବା ଦେଖିବା ସୁନ୍ଦରୀ କ'ଣ କରୁଛି ଏବେ ତା ଜନ୍ମଦିନରେ। Happy birthday to you Sundari. କିଲା ମୁଣ୍ଡ ଧୋଇନୁ? ମୁଣ୍ଡ ଧୋଇଛୁ? ଦେଖେ ମୁହଁ ବୋଲେ ତା ପଛ।
ତା ଡ୍ରେସ୍ ଆଉ ଢାଲ ଢାଲ ସବୁ ତିନି ହଳ ଡ୍ରେସ୍।
ତା ବୋଉ ଆଣିଛି ପିନ୍ଧୁ, ତା ତିନି ଚାରି କଣ ହେଇଯାଉଛି। ତା ଗୋଟେ ଫଟୋ ଦେ, ମୁଁ ଛାଡ଼େ। କଣ ଆଣିଲୁ ତୁ? ଗାଲ ଫଟୋ ଦେବେ, ମୁଁ ଲସି କରିବି। ସବୁ ଜିନିଷ କିଣିକି ଆଣିଛି, ତୁ ସବୁ ଖାଇଦଉଛୁ। ହଁ, ସବୁ ଖାଲି ଖାଇବ ବୋଲି ଆଣି। ମୁଁ ଲସି କରିନି, ବାପା ନାହାନ୍ତି, କରିନି ଲସି। ବାପା ହେଲାଣି ଲସି କରିବି।
କ୍ଷୀର ଲସି, କ୍ଷୀର ଲସି।
ଉଠ, କ୍ଷୀର ଲସି ନା ଆଉ କ'ଣ ଲସି ନା ଦହି ଲସି କରିବା। ଉଠୁ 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 ଉଠ, ମୋ ଅପ ମତେ କାଟୁଛୁ ନା ନାଇଁ? ଆଉ ସବୁ କ୍ଷୀର ଆମର ଲସ୍ ହେଇଗଲା। ଏବେ ଯେତେବେଳେ ଆଣିବା ପାଇଁ ଗଲେ, ପକୋଡ଼ାଟା ପଡ଼ିକିନା ଶୁଖୁଆ ହେଇଯାଇଛି। ସେ ସବୁ କ୍ଷୀର ବେକାରୀ। ଏତକ କ୍ଷୀର ମୋର, ଏତକ ଗ୍ୟାସ୍ ନଷ୍ଟ, ଏତେ ସର ନଷ୍ଟ, ସବୁ ନଷ୍ଟ। ନେଇ ଦାଣ୍ଡରେ କୁକୁରକୁ ଦେଲେ ପିଇଦେବ। ଦେଖୁନ, ଫୁଟୁଥିଲା ପକୋଡ଼ା ପଡ଼ିଯାଇଛି। ଡ୍ରେନ୍ ଦେଲେ କୁକୁରକୁ ଦେଲେ ପିଇଦେବନି। ଡ୍ରେନ୍ ସେଇ ଚୌପତଟା ଦେଲେ କୁକୁରକୁ ପିଇଦେବ। 25 ଟଙ୍କା ଲସ୍ ହେଲା, ଭାରି ବାଧିଲା। ଆଉ 25 ଟଙ୍କା ହେଲାଣି ଗ୍ୟାସ୍, 25 ଟଙ୍କା ସେଇଆ କହିଲ। ଘଣ୍ଟା ହେଲାଣି କ୍ଷୀର ବସେଇଥିଲି ପୁରା। ମୁଁ କହିଲି ବହଳିଆ ନା କ୍ରିମି ଭଳିଆ କ୍ଷୀର ଆଜି ହେଇଯାଉ, ଭଲ କିନି ଦହି ବସେଇବି। ଯେତିକି ଦହି ଅଛି କାଲିକି ଲସି କରିବି, ଆଉ ଏ ଦହିଟା ମୋର ଖାଇବା ପାଇଁ। ମାନେ ଝିଣ୍ଟିକା ପଡ଼ିକିନା ପୁରା ଶୁଖୁଆ ହେଇଯାଇଛି ଏକାଥରେ, ଭାରି ବାଧିଲା। ଏ ପିଲା, ତୁ ଶୁଣ ତ, ବାପା ଫୋନ୍ କରୁଛି, ଶୁଣ। ଲୁଗା ମାଡ଼େଇ ବସିନି।